ପିଲାମାନେ, ଆଜି ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ ବାଛିବା। ତୁମେ ଆଗରୁ ଭଗ୍ନ ସଂଖ୍ୟା ପଢ଼ିଛ, ଭଗ୍ନ ସଂଖ୍ୟାର ଲବ ହରକୁ ବି ଚିହ୍ନେଇ ପାରିବ। ତେଣୁ ମନେକର ଏ ଭଗ୍ନ ସଂଖ୍ୟା ହେଲା 1 ବିଭକ୍ତକ 4। ଏହି ଭଗ୍ନ ସଂଖ୍ୟାରେ 1 ହେଲା ଲବ, 4 ହେଲା ହର। ସେହିପରି ଆମେ ଦୁଇଟା ଭଗ୍ନ ସଂଖ୍ୟା ମଧ୍ୟରେ ଯଦି ହର ସମାନ ଥାଏ, ତା ଭିତରେ ବଡ଼ କିଏ ସାନ କିଏ କେମିତି ଜାଣିବା, ଆମେ ଆଜି ସେଇ ବିଷୟ ପଢ଼ିବା। ଦେଖ, ଉପରେ ଦୁଇଟି ଚିତ୍ର ହୋଇଛି। ଦୁଇଟି କାଗଜ ପଟିକି ଚାରି ସମାନ ଭାଗରେ, ସମାନ ଚାରି ଭାଗରେ ବିଭକ୍ତ କରାଯାଇଛି। 1 ବିଭକ୍ତକ 4ର ପ୍ରଥମ କାଗଜ ପଟିର ଗୋଟିଏ ଭାଗକୁ କଲର୍ କରାଯାଇଛି, ତାକୁ ଭଗ୍ନ ସଂଖ୍ୟାରେ 1 ବିଭକ୍ତକ 4 ଲେଖାହୋଇଛି। ସେହିପରି ଆଉ ଗୋଟିଏ କାଗଜ ପଟିକୁ ଚାରି ସମାନ ଭାଗ କରାଯାଇ ତିନି ଭାଗ କଲର୍ କରାଯାଇଛି, ତେଣୁ ତାକୁ ଭଗ୍ନ ସଂଖ୍ୟାକୁ 3 ବିଭକ୍ତକ 4 ଲେଖାଯାଇଛି। 1 ବିଭକ୍ତକ 4ରେ ହର 4 ଓ 3 ବିଭକ୍ତକ 4 ଭଗ୍ନ ସଂଖ୍ୟାରେ ହର 4। ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ଥିବାରୁ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ସେହି ଭଗ୍ନ ସଂଖ୍ୟାଟି ବଡ଼। ପିଲାମାନେ, ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ଥାଏ, ତାହେଲେ ସେମାନଙ୍କ ମଧ୍ୟରୁ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ସେହି ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟା ଠାରୁ ବଡ଼। ଯେଉଁ ଭଗ୍ନ ସଂଖ୍ୟାର ଲବଟା ସାନ, ସେହି ଭଗ୍ନ ସଂଖ୍ୟାଟି ସାନ ଅଟେ। ତେଣୁ 1 ବିଭକ୍ତକ 4 ଓ 3 ବିଭକ୍ତକ 4 ମଧ୍ୟରୁ କିଏ ବଡ଼? 3 ବିଭକ୍ତକ 4 ଭଗ୍ନ ସଂଖ୍ୟାଟି ବଡ଼। ସେହିପରି ଦ୍ୱିତୀୟ ଉଦାହରଣକୁ ଦେଖ। ଖଣ୍ଡେ ଗୋଟିଏ କାଗଜ ପଟିକୁ ଏଠି ଛଅ ସମାନ ସମାନ ଛଅ ଭାଗରେ ବିଭକ୍ତ କରାଯାଇଛି। 1, 1, 2, 3, 4, 5, 6 ସମାନ ଭାଗରେ ବିଭକ୍ତ କରାଯାଇଛି। ସେହିପରି ଆଉ ତଳ ଗୋଟିଏ କାଗଜ ପଟିକୁ ଛଅ ସମାନ ଭାଗରେ ବିଭକ୍ତ କରାଯାଇ ଏଥିରୁ ପାଞ୍ଚ ସମାନ ଭାଗ ନିଆଯାଇଛି। ପ୍ରଥମ ଭଗ୍ନ ସଂଖ୍ୟାଟି 1 ବିଭକ୍ତକ 6, ତେଣୁ ଏଠି ଛଅ ଭାଗରୁ ଗୋଟିଏ ଭାଗକୁ କଲର୍ କରାଯାଇଛି। ଦ୍ୱିତୀୟ ଭଗ୍ନ ସଂଖ୍ୟାଟି 5 ବିଭକ୍ତକ 6, ଏଥିରୁ ପାଞ୍ଚଟି ଭାଗକୁ କଲର୍ କରାଦିଆଯାଇଛି। ସେମାନେ ବର୍ତ୍ତମାନ 1 ବିଭକ୍ତକ 6 ଓ 5 ବିଭକ୍ତକ 6 ଭଗ୍ନ ସଂଖ୍ୟା ମଧ୍ୟରେ 5 ବିଭକ୍ତକ 6ଟି ବଡ଼ ଭଗ୍ନ ସଂଖ୍ୟା। ସେହିପରି ତୃତୀୟ ଉଦାହରଣକୁ ଦେଖ। 1 ବିଭକ୍ତକ 8 ଓ 6 ବିଭକ୍ତକ 8 ମଧ୍ୟରେ କିଏ ବଡ଼? ଗୋଟିଏ କାଗଜ ପଟିକୁ ସମାନ ଆଠ ଭାଗ କରାଯାଇଛି, ଗୋଟିଏ ଭାଗକୁ ଏଠି କଲର୍ କରି ଦିଆଯାଇଛି। କିନ୍ତୁ 6 ବିଭକ୍ତକ 8 ଭଗ୍ନ ସଂଖ୍ୟାରେ ଛଅଟି ଭାଗକୁ କଲର୍ କରିଦିଆଯାଇଛି। ବର୍ତ୍ତମାନ ଏଇ ଦୁଇଟା ଚିତ୍ରରେ ଅଧିକା କେଉଁ ଭଗ୍ନ ସଂଖ୍ୟାର ଅଧିକାଂଶ ଚିତ୍ର କରାଯାଇଛି? 6 ବିଭକ୍ତକ 8ଟା ଅଧିକାଂଶ ଚିତ୍ର କରାଯାଇଛି। 1 ବିଭକ୍ତକ 8ର ଗୋଟିଏ ଭାଗକୁ କଲର୍ କରି ଦିଆଯାଇଛି। ବର୍ତ୍ତମାନ ଏଇ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ହର ସମାନ, ଆର ହର 8 ଅଛି, ଆର ହର ବି 8 ଅଛି। ବର୍ତ୍ତମାନ ହର ସମାନ ଥିଲେ ଯେଉଁ ଭଗ୍ନ ସଂଖ୍ୟାର ଲବଟା ବଡ଼ ଥିବ, ସେ ଭଗ୍ନ ସଂଖ୍ୟା ବଡ଼। ତେଣୁ ଏହି ଭଗ୍ନ ସଂଖ୍ୟାର ଲବଟା ବଡ଼ ଅଛି। 6 ବିଭକ୍ତକ 8 ବଡ଼ ଭଗ୍ନ ସଂଖ୍ୟା ଅଟେ। ସେହିପରି ଆଉ ଅନ୍ୟାନ୍ୟ ଉଦାହରଣ ତୁମେ ବହିରୁ ଦେଖି କରିବ। ଗୋଟିଏ ପ୍ରଶ୍ନ ତୁମ ପାଇଁ ଦିଆଯାଇଛି, ବଡ଼ ସାନ ଚିହ୍ନ ଦିଅ। 1 ବିଭକ୍ତକ 4 ଓ 3 ବିଭକ୍ତକ 4, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ହର ସମାନ ଅଛି। ଯାହାର ଲବ ବଡ଼ ସିଏ ବଡ଼। ତେଣୁ ଲବ 3 ବିଭକ୍ତକ 4ର ବଡ଼, 3 ବିଭକ୍ତକ 4ରେ ଲବ 3 ବଡ଼, ତେଣୁ 3 ବିଭକ୍ତକ 4 ବଡ଼ ସଂଖ୍ୟା। 1 ବିଭକ୍ତକ 5 ଓ 2 ବିଭକ୍ତକ 5 ହର ସମାନ ଥିଲେ ବି 2 ବିଭକ୍ତକ 5 ଆର ଲବଟା ବଡ଼, ତେଣୁ 2 ବିଭକ୍ତକ 5 ବଡ଼ ଭଗ୍ନ ସଂଖ୍ୟା। 1 ବିଭକ୍ତକ 10 ଓ 5 ବିଭକ୍ତକ 10 ଭଗ୍ନ ସଂଖ୍ୟା ମଧ୍ୟରେ ହର ସମାନ ଥିଲେ ବି 5 ବିଭକ୍ତକ 10ର ଲବ ବଡ଼, 5 ଲବଟା ବଡ଼, ତେଣୁ 5 ବିଭକ୍ତକ 10 ବଡ଼ ଭଗ୍ନ ସଂଖ୍ୟା। ଆମର ସାନ ସଂଖ୍ୟା ଯୁଆଡ଼େ ମୁନ ସିଆଡ଼େ, ବଡ଼ ସଂଖ୍ୟା ଯୁଆଡ଼େ ଗୋଡ଼ ସିଆଡ଼େ, ତେଣୁ ଚିହ୍ନ ଦିଆଗଲା। ଧନ୍ୟବାଦ।